ବନ୍ଧୁଗଣ, ଦେଖନ୍ତୁ, +3 ଫିଫ୍ଥ ସେମିଷ୍ଟାର ଫୁଲ୍ ସିଲାବସ୍ ସମ୍ପର୍କରେ ମୁଁ କହିବି ଏଇ ଭିଡ଼ିଓରେ। ଠିକ୍ ଅଛି। ତ ସିଲାବସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, +3 ଫିଫ୍ଥ ସେମିଷ୍ଟାର ସବୁ ଅନର୍ସର ଯଦି ଆମେ ଦେଖିବା, ଚାରୋଟି ପେପର ରହିଛି। ଏକ୍ଜାମ୍ କେତୋଟି ହେବ? ଚାରୋଟି ହେବ ଫିଫ୍ଥ ସେମିଷ୍ଟାରରେ। ଇଲେକ୍ଟିଭ୍ ସବଜେକ୍ଟ ନାହିଁ। ନୂଆ କ'ଣ ରହିଛି? ନୂଆ ନୂଆ ଜିନିଷ କ'ଣ? DSC paper ରହିଛି। ତ ପ୍ରଥମେ କ'ଣ କରିବ? ପ୍ରଥମେ ଯଦି ଆମେ ଦେଖିବା, ଇ ରିସୋର୍ସେସକୁ ଯିବା। ଏଥିରେ କ'ଣ ରହିଛି? ଏଥିରେ ବହି ଗୁଡ଼ିକ ରହିଛି, ବହିର PDF ରହିଛି। ଯଦି ଆମେ ଯିବା ଫର ଏକ୍ଜାମ୍ପଲ୍ ଓଡ଼ିଆ ଅନର୍ସ, ଠିକ୍ ଅଛି। ଆପଣଙ୍କର ଅନର୍ସ କ'ଣ? ଆପଣଙ୍କର ଅନର୍ସ କ'ଣ ରହିଛି? ଆପଣମାନେ ଯେଉଁ ଅନର୍ସ ଆପଣଙ୍କର ରହିଛି, ସେଥିରେ ଆପଣ କ୍ଲିକ୍ କରିବେ। ଫର ଏକ୍ଜାମ୍ପଲ୍ ମୁଁ ଓଡ଼ିଆ ଅନର୍ସରେ କ୍ଲିକ୍ କରୁଛି। ଠିକ୍ ଅଛି। ଓଡ଼ିଆ ଅନର୍ସରେ କ୍ଲିକ୍ କଲା ପରେ ଆମେମାନେ କ'ଣ କରିବା? ବର୍ତ୍ତମାନ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରରେ, ସେମାନେ 2021 ସିଲାବସ୍କୁ ଫଲୋ କରିବା ପାଇଁ ପଡ଼ିବ। ଠିକ୍ ଅଛି। 2021 ସିଲାବସ୍କୁ ଫଲୋ କରିବା ପାଇଁ ପଡ଼ିବ। ଠିକ୍ ଅଛି। 2022 ସିଲାବସ୍ରେ ବି ସେମ୍ ଜିନିଷ ରହିଛି, କିନ୍ତୁ ଚାରୋଟି ଜିନିଷ ଏକ୍ଜାମ୍ ହେବ। କ'ଣ କ'ଣ ହେବ? ଯଦି ଆମେ ଦେଖିବା, BA BUD 11 ଆଉ 12, BUD 11 ଆଉ 12, ଠିକ୍ ଅଛି। BUD 11 ଆଉ 12କୁ ଫଲୋ କରିବ। ତାପରେ ତଳ ପଟକୁ ଆସିବ, DSC OD 1 ରହିଛି। ତାପରେ DSC OD 2 ଯେଉଁ ରହିଛି, ଏ ଦୁଇଟାକୁ ଫଲୋ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଫିଫ୍ଥ ସେମିଷ୍ଟାରରେ। ଆଉ ବାକି ସବୁ ଯାହା ରହିଲା, ସବୁ ସିକ୍ସ ସେମିଷ୍ଟାରରେ ରହିଛି। ଠିକ୍ ଅଛି। ଏଇଟା ଥିଲା ଓଡ଼ିଆ ଅନର୍ସରେ ମୁଁ କହିଲି। ଠିକ୍ ଅଛି। ସେମିତି ରହିଛି, ଏଥିରେ ଦେଖିପାରୁଛ, BA HIରେ ଯଦି ଆମେ କ୍ଲିକ୍ କରିବା, ଏଥିରେ ବି ଏମିତି ରହିଛି। ଠିକ୍ ଅଛି। ଦେଖିପାରୁଛ, DSC 1 2 ରହିଛି। ଏଇଟା ଫିଫ୍ଥ ସେମିଷ୍ଟାର ପାଇଁ ଅଟେ। ଆଉ BSI 11 12। ବର୍ତ୍ତମାନ ଓଡ଼ିଆ ଅନର୍ସର ସିଲାବସ୍ କ'ଣ କ'ଣ ରହିଛି, ଫୁଲ୍ ଡିଟେଲ୍ ଦେଖିବା। ଠିକ୍ ଅଛି। ଏତିକି ହିଁ, ଆଉ କିଛି ଦେଖିବା ଦରକାର ନାହିଁ। ପ୍ରଥମେ କ'ଣ କରିବ? ସିଲାବସ୍କୁ ଯିବା। ସିଲାବସ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସିଲାବସ୍କୁ ଦେଖିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ କ'ଣ କରିବ? ଇ ରିସୋର୍ସେସ୍। ଇ ରିସୋର୍ସେସ୍ରେ ଏଥିରେ PDF ରହିଛି। ଠିକ୍ ଅଛି। ବହିର PDF। ସିଲାବସ୍ରେ କ୍ଲିକ୍ କରିବ, ସିଲାବସ୍ ଦେଖିବା ପାଇଁ ଚାହୁଁଛ। ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଦେଖିବା ପାଇଁ ଚାହୁଁଛ, ଏକ୍ଜାମିନେସନ୍ରେ କ୍ଲିକ୍ କରିବ। ଏକ୍ଜାମିନେସନ୍ରେ କ୍ଲିକ୍ କଲା ପରେ ଏଥିରେ ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ଏଥିରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ସିଲାବସ୍କୁ ଯିବା। ଓଡ଼ିଆ ଅନର୍ସର ଫୁଲ୍ ସିଲାବସ୍କୁ ଆମେ ଦେଖିବା। ସେମିତି ତୁମର ଯେଉଁ ଯେଉଁ ଅନର୍ସ ରହିଛି, ସେ ସିଲାବସ୍କୁ ଆପଣ ଦେଖିପାରିବେ। 2021ର ବି ରହିଛି, କିନ୍ତୁ 2022-23 ଯେଉଁ ରହିଛି, ଏଥିରେ ବି ତ ସେମ୍ ଜିନିଷ ହିଁ ରହିଛି। ତ ଏଇଟାକୁ ଫଲୋ କଲେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଓଡ଼ିଆ ଅନର୍ସର ଆମେ ଦେଖିବା 2022-23। ଠିକ୍ ଅଛି। ଆଗରୁ ଡାଉନଲୋଡ଼ ଅଛି, ତ ଆଗରୁ ତ ଡାଉନଲୋଡ଼ ଅଛି, ତ ଆମେ ଦେଖିଦେବା। ଠିକ୍ ଅଛି। ଗୋଟେ ଜିନିଷ ମନେ ରଖିବ, ଏଠାରେ ଯଦି କ୍ଲିକ୍ କଲେ ଓପନ୍ ହେବ ନାହିଁ। କିଛି କିଛି ଦେଖିବ, ଥରେ ଥରେ ଓପନ୍ ବି ହୁଏ। ଏଠାରେ କ୍ଲିକ୍ କରିବ, ଓପନ୍ ହେଲା, ଓପନ୍ ହୋଇନି। ତ ଏଠାରେ ଚିପିକି ରଖିଥିବ। ଠିକ୍ ଅଛି। ଏମିତି ଟଚ୍ କରିଥିବ, ତାପରେ ଦେଖିବ, ସେୟାର ଲିଙ୍କରେ କ୍ଲିକ୍ କରିବ, କପି ଲିଙ୍କ କରିବ। ଏଠାରେ କ'ଣ କରିବ? ଏଠାରେ ପେଷ୍ଟ କରିଦେବ। ଠିକ୍ ଅଛି। ଏଠାରେ ପେଷ୍ଟ କରିଦେବ, ସର୍ଚ୍ଚ କରିଦେବ, ତ ଡାଉନଲୋଡ଼ ଅପସନ୍ ଆସିଯିବ। ଡାଉନଲୋଡ଼ କରିବ, ତ ଡାଉନଲୋଡ଼ ହୋଇଯିବ ଆଉ ଓପନ୍ କରିବ। ଠିକ୍ ଅଛି। ଓପନ୍ କଲା ପରେ ଫିଫ୍ଥ ସେମିଷ୍ଟର ସିଲାବସ୍ ଫୁଲ୍ ଡିଟେଲ୍ ଦେଖିବ, କ'ଣ କ'ଣ ଏମିତି ରହିଛି, ତାକୁ ଆମେ ବର୍ତ୍ତମାନ ଫୁଲ୍ ଡିଟେଲ୍ ଦେଖିବା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ନିଜର ନିଜର ସିଲାବସ୍କୁ ଡାଉନଲୋଡ଼ କରିବ ଆଉ ଦେଖିବ କ'ଣ କ'ଣ ରହିଛି। ଆଉ ସିଲାବସ୍କୁ ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚନକୁ ଦେଖିବ, ତା ସହିତ ପଢ଼ିବ। ଠିକ୍ ଅଛି। ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲାବସ୍କୁ ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚନକୁ ଦେଖିବ, ତାପରେ ପଢ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାର। ଠିକ୍ ଅଛି। 5 ନମ୍ବର ସେମିଷ୍ଟାର BA OD 11 ଯେଉଁ ରହିଛି, ଏଥିରେ ଓଡ଼ିଆ ନାଟକ ଆଉ ଏକାଙ୍କିକା ସମ୍ପର୍କରେ ରହିଛି। ଠିକ୍ ଅଛି। ଓଡ଼ିଆ ନାଟକ ଓ ଏକାଙ୍କିକା। ତ ବ୍ଲକ 1ରେ ଯଦି ଆମେ ଦେଖିବା, ଏଇଟା ତ BA OD 11ରେ ରହିଛି ଓଡ଼ିଆ ନାଟକ ଓ ଏକାଙ୍କିକା। ତ ବ୍ଲକ 1ରେ ରହିଛି ରକ୍ତ ମାଟି, କାଳୀଚରଣ ପଟ୍ଟନାୟକ।
ତାଙ୍କ ସମ୍ପର୍କରେ ରହିଛି। ତ ଏଥିରେ ଦେଖିପାରୁଛ, ୟୁନିଟ୍ 1ରେ ଓଡ଼ିଆ ନାଟକର ବିକାଶ ସମ୍ପର୍କ ରହିଛି, ରକ୍ତ ମାଟି ନାଟକର ପାଠ ଆଲୋଚନା ଏ ସମ୍ପର୍କରେ ରହିଛି। ତାପରେ ବ୍ଲକ୍ 2ରେ ରହିଛି ତତ୍ତ୍ୱ ନିରଞ୍ଜନା, ବିଜୟ ମିଶ୍ର ରହିଛି। ତ ନାଟ୍ୟକାର ବିଜୟ ମିଶ୍ରଙ୍କର ଯେଉଁ ରହିଛି ନାଟକ, ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବିକାଶ ଧାରା ସମ୍ପର୍କରେ ରହିଛି। ତାପରେ ରହିଛି ବ୍ଲକ୍ 3ରେ କୋକୁଆ, ବିଜୟ କୁମାର ଶତପଥୀ। ତ 1980 ପରବର୍ତ୍ତୀ ଓଡ଼ିଆ ନାଟକ ଆଉ ବିଜୟ କୁମାର ଶତପଥୀ ତାଙ୍କ ବିଷୟରେ ରହିଛି। କୋକୁଆ ନାଟକର ପାଠ, ପାଠର ଆଲୋଚନା ଏ ସମ୍ପର୍କରେ ରହିଛି। ବ୍ଲକ୍ 4ରେ ରହିଛି ଏକାଙ୍କିକା ଶ୍ରୁତି ବିଭ୍ରାଟ, ପ୍ରାଣବନ୍ଧୁ କର ଆଉ ଛଦ୍ମବେଶୀ ବିଶ୍ୱଜିତ ଦାସ ଏ ସମ୍ପର୍କରେ ରହିଛି। ତ ଏଥିରେ ଏକାଙ୍କିକା ସମ୍ପର୍କରେ ରହିଛି ପ୍ରାଣବନ୍ଧୁ କରଙ୍କର। ଠିକ ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ ବିୟୁଡି 12। ଏଥିରେ ରହିଛି ଓଡ଼ିଆ କଥା ସାହିତ୍ୟ ସମ୍ପର୍କରେ ରହିଛି। ଓଡ଼ିଆ କଥା ସାହିତ୍ୟର ବିକାଶ ଧାରା ରହିଛି। ଏଥିରେ ରହିଛି ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ ସମ୍ପର୍କ ରହିଛି, 1998ରୁ 1950। ତାପରେ ଓଡ଼ିଆ କ୍ଷୁଦ୍ର ଗଳ୍ପ 1950ରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି। ତାପରେ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ବି ରହିଛି, 1988ରୁ 1960, ତାପରେ 1960ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛି ଉପନ୍ୟାସ ସମ୍ପର୍କରେ। ବ୍ଲକ୍ 2ରେ ରହିଛି 6 ମାଣ 8 ଗୁଣ୍ଠ, ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ରହିଛି। ଉପନ୍ୟାସର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ରହିଛି, ଫକୀରମୋହନଙ୍କ ବିଷୟରେ ରହିଛି। ତାପରେ ରହିଛି ବ୍ଲକ୍ 3ରେ ଦାନାପାଣି, ଗୋପୀନାଥ ମହାନ୍ତିଙ୍କ ଦାନାପାଣି ସମ୍ପର୍କରେ ଏଥିରେ ସବୁ ଜିନିଷ ଦେଇଛି। ତାପରେ ରହିଛି ଗଳ୍ପ ସାହିତ୍ୟ ବ୍ଲକ୍ 4ରେ। ତ ଏଥିରେ ଗଳ୍ପ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏ ସମ୍ପର୍କରେ ସବୁ ଜିନିଷ ଦେଇଛି। ଠିକ ଅଛି। ତାପରେ ଡିଏସସି ଓଡ଼ିଆ ଅନର୍ସର 1 ଯେଉଁ ରହିଛି, ଡିଏସସି 1, ଏଥିରେ କ'ଣ କ'ଣ ରହିଛି? ଡିଏସସି 1 ରହିଛି ଓଡ଼ିଶାର ସାଂସ୍କୃତିକ ଇତିହାସ ଆଉ ଓଡ଼ିଆ ସାହିତ୍ୟ ସମ୍ପର୍କରେ ରହିଛି। ବ୍ଲକ୍ 1ରେ ଓଡ଼ିଶାର ସଂକ୍ଷିପ୍ତ ଇତିହାସ, ଓଡ଼ିଶାର ସାଂସ୍କୃତିକ, ସାହିତ୍ୟିକ, ସାମାଜିକ ଇତିହାସ ସମ୍ପର୍କରେ ରହିଛି, ଓଡ଼ିଶାର ଇତିହାସ ସମ୍ପର୍କରେ ରହିଛି। ଯଦି ଆମେ ଦେଖିବା ବ୍ଲକ୍ 2ରେ ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି, ବୈଷ୍ଣବ ସଂସ୍କୃତି ଏ ସମ୍ପର୍କରେ ରହିଛି, ସଂସ୍କୃତି ସମ୍ପର୍କରେ ରହିଛି। ବ୍ଲକ୍ 3ରେ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ଆଦିବାସୀ ସଂସ୍କୃତି ସମ୍ପର୍କରେ ରହିଛି ଓଡ଼ିଶାର। ତାପରେ ବ୍ଲକ୍ 4ରେ ରହିଛି ଓଡ଼ିଆ ଓଷା ବ୍ରତ ଆଉ ପର୍ବପର୍ବାଣୀ ସମ୍ପର୍କରେ ରହିଛି ଓଡ଼ିଶାର। ଠିକ ଅଛି। ଓଷା ବ୍ରତରେ ବିଭିନ୍ନ ଦିଗ, ପର୍ବପର୍ବାଣୀ ସମ୍ପର୍କରେ ରହିଛି। ତାପରେ ଓଡ଼ିଆ ଅନର୍ସର ଡିଏସସି 2 ଯଦି ଆମେ ଦେଖିବା, ଓଡ଼ିଆ ଅନର୍ସର ଡିଏସସି 2 ରହିଛି ଓଡ଼ିଆ ଶିଶୁ ସାହିତ୍ୟ ଆଉ ବୈଜ୍ଞାନିକ ଭିତ୍ତିକ ସାହିତ୍ୟ ସମ୍ପର୍କରେ ରହିଛି। ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ, ପ୍ରକାରଭେଦ, ସଂଜ୍ଞା ଏ ସମ୍ପର୍କରେ ରହିଛି। ବ୍ଲକ୍ 2ରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟ ସ୍ୱରୂପ ବିକାଶ ଧାରା ରହିଛି। ବିଜ୍ଞାନ ଆଉ ସାହିତ୍ୟ ସମ୍ପର୍କରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ନାଟକ, ଜୀବନୀ ଏଗୁଡ଼ିକ ରହିଛି। ବ୍ଲକ୍ 3 ରହିଛି ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ତ ଉପନ୍ୟାସ ସମ୍ପର୍କ ରହିଛି, ବୈଜ୍ଞାନିକ ଉପନ୍ୟାସ ଗୁଡ଼ିକ। ତାପରେ ବ୍ଲକ୍ 4 ରହିଛି ବିଚିତ୍ର ବିଶ୍ୱ, ଦେବକାନ୍ତ ମିଶ୍ର। ଠିକ ଅଛି। ତ ବୈଜ୍ଞାନିକ ପ୍ରବନ୍ଧ, ବିକାଶ ଧାରା, ବିଚିତ୍ର ଏ ସମ୍ପର୍କରେ ରହିଛି। ତ +3 ଫିଫ୍ଥ ସେମିଷ୍ଟାରରେ, 5 ନମ୍ବର ସେମିଷ୍ଟାର ଓଡ଼ିଆ ଅନର୍ସରେ ବର୍ତ୍ତମାନ 2023 ଯେଉଁ ରହିଛି, ଯେଉଁମାନେ 2021 ସେସନ୍, 2018ରୁ 2021 ଆଡ଼ମିସନ୍ ସେସନ୍ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏଇ ସମୟରେ, ସେମାନଙ୍କ ପାଇଁ ସିଲାବସ୍ କ'ଣ ରହିଛି? ଫିଫ୍ଥ ସେମିଷ୍ଟାରରେ କ'ଣ ରହିଛି? BUD 11, BUD 12, DSC 1, DSC 2କୁ ଫଲୋ କରିବେ। ଆଉ 2022 ଆଉ 23 ପିଲାମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବି ଆଡ଼୍ ହୋଇଯାଇଛି। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାରୋଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଫୁଲ୍ ଡିଟେଲ୍ କହିଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ଟେଲିଗ୍ରାମରେ ମେସେଜ୍ କରିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। ଆଉ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ ବାରରେ ସର୍ଚ୍ଚ କରିବ, ଟେଲିଗ୍ରାମର ସର୍ଚ୍ଚ ବାରରେ @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା, ଭିଡ଼ିଓ ତଳପଟେ ବି ଲିଙ୍କ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.